ଆଜ୍ଞା, ଇଏ ହେଉଛି ମୋ କଣ୍ଢେଇ ଅନା, ଯିଏକି ସକାଳୁ ସକାଳୁ ତେଲ ଲଗେଇ, ଗାଧେଇ ପାଧେଇ, ନୂଆ ଜାମାପଟା ପିନ୍ଧି, କଳା ଲଗେଇ ସଜ ହେଇ, ତାପରେ ଖାଇଦେଇ ବସି ପଡ଼ିଲା ଅଜାଙ୍କ କୂଳରେ ଟିଭି ଦେଖିବା ପାଇଁ। ତା ପାଖରେ ମୁଁ ବସି ପଡ଼ିଲି ବରା ଧରିକି ଟିକେ ଖାଇବାକୁ, ଆଉ ମମି ସାଙ୍ଗେ ଟିକେ ଗପ କରୁଥିଲି। ତାପରେ କେଁ କେଁ ହେଲା ଯେମିତି, ତା ଆଈ କ'ଣ କଲା, ତାକୁ ଧରିକି ଗୋଡ଼ରେ ପକେଇଦେଲା, ତକିଆ ପକେଇ ତାକୁ ଟିକେ ଝୁଲେଇ ଝୁଲେଇ ଶୁଆଇଦେଲା। ତାପରେ ଲଞ୍ଚ ଟାଇମ୍ ହେଇଗଲା, ଭାତ ବଢ଼ା ହେଇଗଲା, ତା ସାଙ୍ଗେ ସୋରିଷ ମାଛ ଝୋଳ, ବାଇଗଣ ଚଟଣି, କାକୁଡ଼ି। ମାଛ ଖାଇଛି ତ ସେଥିପାଇଁ ବାପା ଭାଙ୍ଗିଦେଲେ ସାଧା ପାନ, ତାକୁ ଖାଇ ଟିକେ ଶୋଇପଡ଼ିଲି। ଶୋଇକି ଉଠିଲା ବେଳକୁ ମୋ ଝିଅ ପୁଣି କେଁ କେଁ ହେଲା। ତାକୁ ଏଇଠି ବସେଇ ବାଲକୋନିରେ ଗାଡ଼ି ମଟର ଦେଖାଉଥିଲି। ଛୋଟବେଳେ ମୁଁ ଏଇଠି ବସି ଗାଡ଼ି ଦେଖାଉଥିଲି, ଏବେ ତାକୁ ବସେଇ ଗାଡ଼ି ଦେଖାଉଛି। ତାପରେ କ'ଣ ହେଲା, ସନ୍ଧ୍ୟା ଯେମିତି ହେଇଗଲା, ଟିକେ ଚାଲିଲୁ ସପିଂ କରିବା ପାଇଁ। ଆମର ତ ସପିଂ ଆଜ୍ଞା ଦେଖିଥିବେ, ଯେତେବେଳେ ମନ ସେତେବେଳେ କରୁଥାଉ। ଏମିତି ଛୋଟ ମୋଟ ଜିନିଷ ଦୁଇଟା କିଣିଲୁ, ଘରକୁ ଆସି ଟିକେ ଅଣ୍ଡା ଚପ୍ ରୋଲ୍ ଖାଇଲି, ତାପରେ ଶୋଇପଡ଼ିଲି, ବାସ୍ ସେତିକି।